ନେଇ ବଡ଼ କଥା କହିଦେଲେ ଅନୁଭବ ମହାନ୍ତି। ହ୍ୟୁମାନଙ୍କ ମେସେଜ ଧରାଇଦେଲା ସବୁ ସତ। କୋର୍ଟ ଦେଲା ନିର୍ଦ୍ଦେଶ, ପୋଲିସର ମୁଣ୍ଡ ବିନ୍ଧା ଆରମ୍ଭ। ଦିନକୁ ଦିନ ବଢ଼ିବାରେ ଲାଗିଛି ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲା। ହ୍ୟୁମାନ ସାଗର କେମିତି ମଲେ ନା ତାଙ୍କୁ ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି, ତାହା ଏବେ ତଦନ୍ତ ଘେରରେ। ଧୀରେ ଧୀରେ ପୋଲିସ ଏବେ ମୂଳ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବାକୁ ଲାଗିଯାଇଛି। ଦିନେଶ, ସୋମେଶ ଆଉ ଅର୍ପିତାଙ୍କୁ ଗୋଟି ଗୋଟି କରି ପଚାରୁଛି ପ୍ରଶ୍ନ। ଏହାରି ଭିତରେ ଆଗୁଆ ସତର୍କ ହୋଇଯାଇ ଯିଏ ଯିଏ ହ୍ୱାଟ୍ସଆପ୍ ମେସେଜ ଡିଲିଟ୍ ମାରିଛନ୍ତି, ସେମାନେ ଆହୁରି ଅଧିକ ଫସିଯିବେ। ପୁଅ ମୃତ୍ୟୁର କିଛି ଦିନ ପରେ ହ୍ୟୁମାନଙ୍କ ମା କଟକ ମର୍କତନଗର ଥାନାର ଦ୍ୱାରସ୍ଥ ହେବା ସହ 9 ଜଣଙ୍କ ନାଁରେ ଏତଲା ଦେଇଥିଲେ। ତେବେ ଏହି ଘଟଣା ଏବେ ନୂଆ ମୋଡ଼ ନେଇଥିବା ଦେଖିବାକୁ ମିଳିଛି। କଟକ ମର୍କତନଗର ଥାନାରେ ରୁଜୁ ମାମଲା ପରେ ପୋଲିସ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଓ ସଙ୍ଗୀତ ନିର୍ଦ୍ଦେଶକ ସୋମେଶ ଶତପଥୀଙ୍କୁ ପୋଲିସ ଏବେ ପଚରା ଉଚରା କରୁଛନ୍ତି। ସେହିପରି ମାମଲା ସମ୍ପର୍କିତ ସମସ୍ତ ମେଡିକାଲ କାଗଜପତ୍ର, ବ୍ୟାଙ୍କ ତଥ୍ୟ ମଧ୍ୟ ପୋଲିସ ମାଗିସାରିଛି। ତେବେ ଏହି ମାମଲା ଭିତରେ ଅର୍ପିତା ଚୌଧୁରୀଙ୍କୁ ଆଗୁଆ ହାଇକୋର୍ଟରେ ଅନ୍ତରୀଣ ସୁରକ୍ଷା ପ୍ରଦାନ ମିଳିଛି। ତେବେ ଅନ୍ୟପଟେ ହ୍ୟୁମାନ ସାଗରଙ୍କୁ ନେଇ ଅଭିନେତା ଅନୁଭବ ମହାନ୍ତି ବଡ଼ ବୟାନ ଦେଇଛନ୍ତି। ଆଜି ବି ନ୍ୟାୟ ଲକ୍ଷ୍ୟରେ ଅଭିନେତା ଅନୁଭବ ମହାନ୍ତି। ଯେତେ ଥର ଗଣମାଧ୍ୟମ ଆଗକୁ ଆସୁଛନ୍ତି ଅନୁଭବ ମହାନ୍ତି, ସେତେ ଥର ଦେଇଛନ୍ତି ବିସ୍ଫୋରକ ବୟାନ। ସେ କହିଛନ୍ତି, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଯେଉଁମାନେ ସବୁ ଦାୟୀ, ସେମାନଙ୍କୁ ନିଶ୍ଚିନ୍ତ ଦଣ୍ଡ ମିଳିବ। ହ୍ୟୁମାନ ସାଗରଙ୍କୁ ନିଶ୍ଚିନ୍ତ ନ୍ୟାୟ ମିଳିବ ବୋଲି କହିଛନ୍ତି ଅନୁଭବ ମହାନ୍ତି। Bureau report, Biraja news.